ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ 23 ତାରିଖ ସକାଳ ପର୍ଯ୍ୟନ୍ତ ଏବଂ ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ହେବ। 24 ତାରିଖ ବେଳକୁ ଏହା ଏହାର ଦିଗ ପରିବର୍ତ୍ତନ କରିକି ଉତ୍ତର ଆଡ଼କୁ ଧୀରେ ଧୀରେ ପଶ୍ଚିମୋତ୍ତର ପଶ୍ଚିମରୁ ଧୀରେ ଧୀରେ ରିକର୍ଭ କରିକି ଉତ୍ତର ଆଡ଼କୁ ଗତି କରିବ ଏବଂ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି 24 ତାରିଖରେ ପାଖାପାଖି। ତାହାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର କୌଣସି ସମ୍ଭାବନା ନାହିଁ। ଏହା ଓଡ଼ିଶା ଉପକୂଳ ପାଖାପାଖି ଗତି କରି, ମାନେ ସ୍କାଟିଂ କରି ଓଡ଼ିଶା ଉପକୂଳକୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ ଏବଂ 25 ତାରିଖ ଦିନ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି ସେଠାରେ ଯାଇକି ପହଞ୍ଚିବ। ତେଣୁ ଏହାର ସବୁଠୁ ଅଧିକ ପ୍ରଭାବ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ରହିବାର ସମ୍ଭାବନା ରହିଛି ଏବଂ ଏହା ସବୁଠୁ କେତେ ଅଧିକ ତୀବ୍ରତର ହେବ ତାହା ବର୍ତ୍ତମାନ ଆମେ କହିନାହୁଁ। ଧୀରେ ଧୀରେ ଯେତେବେଳେ ଏହା ଅଧିକ ସଂଗଠିତ ହେବ, ଡିପ୍ରେସନରେ ପରିଣତ ହେବ, ଏହା ରୂପରେଖ ଆହୁରି ଅଧିକ ସ୍ପଷ୍ଟ ହେବ। ବର୍ତ୍ତମାନ ପାଇଁ ଏହି ସୂଚନା ଦିଆଯାଉଛି କି ଏହାର ପ୍ରଭାବରେ ଓଡ଼ିଶାରେ 24 ତାରିଖ ଏବଂ 25 ତାରିଖରେ ଉପକୂଳ ଅଞ୍ଚଳରେ ବିଶେଷତଃ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ heavy to very heavy rainfall ମଧ୍ୟ ହୋଇପାରେ। 21 ତାରିଖ ପାଖରୁ ଦକ୍ଷିଣ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ମତ୍ସ୍ୟଜୀବୀ ଭାଇମାନଙ୍କୁ ଯିବା ଉଚିତ ନୁହଁ।